Hello man, welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଅଦାଲତର ଆଦେଶ ଅବମାନନା ଘଟଣାରେ କ'ଣ ହେଇଛି ଦେଖିବା। ଗଣଶିକ୍ଷା ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜିର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କ'ଣ ହେଇଛି ଦେଖିବା, କ'ଣ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରଟାକୁ ଆପଣଙ୍କର କ'ଣ ମାନି ନାହାନ୍ତି ସେଇଟା ଦେଖିବା। ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଯାଇଛି। ଯଦି ସେମାନେ ନ ହେଉଛନ୍ତି, ତାହେଲେ ତାଙ୍କ ଉପରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିପାରେ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍, ନେକ୍ସଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ହାଇକୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଅଦାଲତଙ୍କ ଆଦେଶକୁ ପାଳନ କରାଯାଉନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟ କ'ଣ କରିଛନ୍ତି ନା ଉଦ୍ବେଗ ପ୍ରକାଶ କରିଛନ୍ତି। କାହିଁକି ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏତେ ପର୍ଯ୍ୟନ୍ତ ସେମାନେ ଯେଉଁ ହାଇକୋର୍ଟଙ୍କ ରାୟକୁ ପାଳନ କରାଯାଉନି। ଏହି ମାମଲାରେ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ସହିତ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଏସ୍ଏମ୍ଇର ଯିଏ ସଚିବ ଅଛନ୍ତି ବ୍ୟକ୍ତିଗତ ଭାବରେ ହାଜର ହେବେ ବା ସତ୍ୟପାଠ ଦେବେ। ସସ୍ମିତା ସାହୁଙ୍କ ଦ୍ୱାରା ଦାୟର ମାମଲାରେ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଦିନ ଗଣଶିକ୍ଷା ବିଭାଗ ଗଣଶିକ୍ଷା ସଚିବ ନିଜେ କୋର୍ଟରେ ଉପସ୍ଥିତ ରହି ଏହାର କାରଣ ଦର୍ଶାଇବେ। ତାହେଲେ ଏସ୍ଏମ୍ର ସଚିବ ଯିଏ ରହିବେ, ତାର କାରଣ ଦର୍ଶାଇବେ ବୋଲି କୁହାଯାଇଅଛି। ଏହି ସମୟ ମଧ୍ୟରେ କୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିଦିଆଯାଏ, ତେବେ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ପଡ଼ିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତାହେଲେ ହାଇକୋର୍ଟ କହିଛନ୍ତି କ'ଣ, ଯଦି ସେଇ ଯେଉଁ ମାମଲା ଯେଉଁଟା ଅଛି, ସେ ମାମଲାରେ ଯଦି ସେ ଶୁଣାଣିଟା ଯାହା ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଯଦି ସେଟାକୁ କରିଦିଆଯାଏ, ତାହେଲେ ତାଙ୍କ ବ୍ୟକ୍ତିଗତ ଭାବରେ ଆସିବା ପାଇଁ ପଡ଼ିବ ନାହିଁ। ଶୁଣାଣି ସମୟରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ସମାନ ସ୍ଥିତିରେ ଥିବା ଅନ୍ୟ ଜଣେ ଶିକ୍ଷା ସହାୟକ ନିୟମିତ ଶିକ୍ଷକ ମାନ୍ୟତା ପାଇଁ ଏକ ଆଦେଶ ମାଧ୍ୟମରେ ହାଇକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ ଦେଇଛନ୍ତି ସରକାର, ତେଣୁ ସରକାରଙ୍କୁ ଦେଇଛନ୍ତି। ତେଣୁ ତାଙ୍କ କ୍ଷେତ୍ରରେ ସରକାରୀ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିବା ଅନୁଚିତ। ତାହେଲେ ଯେହେତୁ ସମାନ ଯଦି ଚାକିରି କରୁଛନ୍ତି, ସମାନ ଯଦି ଆପଣମାନଙ୍କର ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉଛି, ତାହେଲେ ଏମାନଙ୍କୁ କାହିଁକି ରେଗୁଲାର କରାଯିବ ନାହିଁ? ସେଥିପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଯେଉଁ ଟିଚର ଯିଏ ଅଛନ୍ତି ସସ୍ମିତା ସାହୁ, ତାଙ୍କୁ ରେଗୁଲାର କରାଯାଉ। ତାପରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ କାହିଁକି ପାଳନ କରାଯାଉନଥିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ତାହେଲେ ଏସ୍ଏମ୍ର ଯିଏ ସଚିବ ରହିଲେ, ତାଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି। ଯଦି ଆପଣମାନଙ୍କର ଗୋଟେ ଟିଚର ସେଇ ଅନୁସାରେ ଦରମା ପାଇଲା, ତାହେଲେ ଆଉ ଜଣେ ଟିଚରକୁ କ'ଣ ପାଇଁ ରେଗୁଲାର କରାଯାଉ ନାହିଁ, କ'ଣ ପାଇଁ ସେମାନଙ୍କର ଯେଉଁ ସାଲେରୀଟାକୁ କଣ୍ଟ୍ରାକ୍ଚୁଆଲ ହିସାବରେ ମିଳୁଛି, ସେଟାକୁ ବ୍ୟକ୍ତିଗତ ଭାବରେ ସେଟାକୁ ଦେଖିବା ପାଇଁ କୁହାଯାଇଛି। ଯେ ବାରମ୍ବାର ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ସତ୍ତ୍ୱେ ଏତେ ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନଥିବା ମାନ୍ୟବର ହାଇକୋର୍ଟ କେଉଁଠି ନା କେଉଁଠି ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି। ଉଦ୍ବେଗ ପ୍ରକାଶ କରିବା ସହିତ ଶିକ୍ଷକମାନେ କେମିତି ନ୍ୟାୟ ପାଇବେ, ସେଥିପାଇଁ ଏସ୍ଏମ୍ରେ ଯିଏ ସଚିବ ରହିଲେ ତାଙ୍କୁ ସିଏ ପର୍ସନାଲି 5 ଅଗଷ୍ଟ ପୂର୍ବରୁ ଯଦି ଏଟାକୁ ନିୟମଟା ପାଳନ କରୁଛନ୍ତି କରନ୍ତୁ, ନହେଲେ ଆପଣମାନଙ୍କର 5 ପରେ ଯେଉଁଦିନ ଅଛି ସେଦିନ ଆସିକି ବ୍ୟକ୍ତିଗତ ଭାବରେ ଦେଖିବା ପାଇଁ ହାଜର ହେବା ପାଇଁ କୁହାଯାଉଅଛି। ଯେତେବେଳେ ସେ ଆସିବେ, ଆସିଲା ପରେ ମାନ୍ୟବର ହାଇକୋର୍ଟଙ୍କ ଯାହା ଯାହା ସେମାନଙ୍କର ନିଷ୍ପତ୍ତି ଥିବ, ସେଟାକୁ ନେଇକି ଆଲୋଚନା କରାଯିବ। ତେଣୁ ଆଶା ରଖିବା ତା ପୂର୍ବରୁ ଶିକ୍ଷକମାନଙ୍କୁ ନ୍ୟାୟ ମିଳିଯାଉ। ତା ପୂର୍ବରୁ ଏଇ ଯେଉଁ ଜିନିଷଟା ହେଇଛି, ଯେଉଁ ପ୍ରୋବ୍ଲେମଟା ହେଇଛି, ନିଶ୍ଚିତ ଏହାର ସମାଧାନ ନିଶ୍ଚିତ ହେଇଯାଉ। ତ ଆଶା ରଖିବା ଏଇ ଜିନିଷଟା ହେଇଯାଉ, ଯାହାଦ୍ୱାରା କି ସେମାନଙ୍କର ନ୍ୟାୟଟା ମଧ୍ୟ ସେମାନେ ପାଇଯାଆନ୍ତୁ। ତେଣୁ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମାନ୍ୟବର ହାଇକୋର୍ଟଙ୍କ ତରଫରୁ। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତିକି ଟିଚର ଦେଖୁଛନ୍ତି, ସମସ୍ତେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍, ନେକ୍ସଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।